ସାଥୀମାନେ, ଭ୍ରଷ୍ଟାଚାର, ପରିବାରବାଦ ଆଉ ତୁଷ୍ଟକରରେ ଆକଣ୍ଠ ବୁଡ଼ିକି ଥିବା ଏନଡିଏ ସଂଘର ନେତାମାନେ ବ୍ୟସ୍ତ ହେଇଯାଉଛନ୍ତି। ଏବେ ଏମାନେ 2024 ଇଲେକ୍ସନର ନିଜର ଅସଲି ଘୋଷଣାପତ୍ର ବାହାର କରିଛନ୍ତି। ମୁଁ ଏମାନଙ୍କ ପରିବାରବାଦ ଉପରେ ପ୍ରଶ୍ନ କରେ ତ ଏମାନେ କହିବା ଆରମ୍ଭ କରିଦେଲେଣି କି ମୋଦିର କୌଣସି ପରିବାର ନାହିଁ। ଏବେ ତ ଏମାନେ କାଲି ବି କହିଦେବେ କି ତମକୁ କେବେ ଜେଲ ହେଇନି କି ସଜା ବି ମିଳିନି, ତୁମେ ରାଜନୀତିକୁ ଆସିପାରିବ ନାହିଁ, ଏହା କହିଦେବେ। ତେଲେଙ୍ଗାନାର ମୋ ଭାଇ ଓ ଭଉଣୀମାନେ, ମୋ ଜୀବନ ଏକ ଖୋଲା ବହି। ଆପଣ ମତେ ଦେଶବାସୀ ଭଲ ଭାବରେ ଜାଣିଛନ୍ତି, ବୁଝିଛନ୍ତି। ମୋର ପ୍ରତି ମୁହୂର୍ତ୍ତର ଖବର ଦେଶବାସୀ ରଖୁଛନ୍ତି। ଆଉ କେବେ କେବେ ମୁଁ ବିଳମ୍ବିତ ରାତି ଯାଏ କାମ କରେ ଆଉ ଖବର ବାହାରିବାକୁ ଯାଏ ତ ଦେଶର ଲକ୍ଷ ଲକ୍ଷ ଲୋକ ମୋତେ ଲେଖନ୍ତି, କୁହନ୍ତି, ଏତେ କାମ କରନ୍ତୁନି, ଟିକେ ଆରାମ କରନ୍ତୁ। ଏହି ପ୍ରେମ ଭାଇ ଓ ଭଉଣୀମାନେ, ଗୋଟେ ସ୍ୱପ୍ନ ନେଇକି ମୁଁ ଘର ଛାଡ଼ିଥିଲି। ଆଉ ଯେବେ ମୁଁ ଘର ଛାଡ଼ିଥିଲି, ଏକ ସ୍ୱପ୍ନ ନେଇକି ଆସିଥିଲି କି ମୁଁ ଦେଶବାସୀଙ୍କ ପାଇଁ ଜିଇଁବି। ମୋର ପ୍ରତି ମୁହୂର୍ତ୍ତ କେବଳ ଆପଣମାନଙ୍କ ପାଇଁ ଥିବ। ମୋର କୌଣସି ନିଜ ସ୍ୱପ୍ନ ନଥିବ। ଆପଣଙ୍କ ସ୍ୱପ୍ନ ହିଁ ମୋର ଏକମାତ୍ର ସଂକଳ୍ପ ହେବ। ଆଉ ଜୀବନ ବିତେଇ ଦେବି ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆଉ ଆପଣଙ୍କ ପିଲା ଛୁଆଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ। ଆଉ ସେଥିପାଇଁ ଦେଶର କୋଟି କୋଟି ଲୋକ ମୋତେ ନିଜର ମାନନ୍ତି, ନିଜ ପରିବାରର ସଦସ୍ୟ ପରି ମୋତେ ଭଲ ପାଆନ୍ତି। ଆଉ ସେଥିପାଇଁ ମୁଁ କୁହେ, 140 କୋଟି ଦେଶବାସୀ, ଏହା ହିଁ ମୋ ପରିବାର। ଏହି ଯୁବକମାନେ ମୋର ହିଁ ପରିବାର। ଆଜି ଦେଶର କୋଟି କୋଟି ଝିଅ, ମା, ଭଉଣୀ ହିଁ ଏଇ ମୋଦିର ପରିବାର। ଆଜି ଦେଶର ପ୍ରତି ଗରିବ ମୋର ପରିବାର। ଆଜି ଦେଶର କୋଟି କୋଟି ଛୁଆ ବୃଦ୍ଧା ହେଉଛନ୍ତି ମୋଦିର ପରିବାର। ଯାହାର କେହି ବି ନାହାନ୍ତି, ସେମାନେ ବି ଏଇ ମୋଦିର ଆଉ ମୋଦି ତାଙ୍କର। ମୋର ଭାରତ ମୋର ପରିବାର, ମୋର ଭାରତ ମୋର ପରିବାର, ଏହି ଭାବନାର ବିସ୍ତାର କରିକି ମୁଁ ସ୍ୱପ୍ନ ଗୁଡ଼ିକୁ ସଂକଳ୍ପର ସହ ସିଦ୍ଧ କରିବା ପାଇଁ ଆପଣଙ୍କ ସହ ଜୀବିତ ଅଛି, ଆପଣଙ୍କ ପାଇଁ ସଂଘର୍ଷ କରୁଛି ଆଉ ଆପଣଙ୍କ ପାଇଁ ସଂଘର୍ଷ କରୁଥିବି।
ସେଇଥିପାଇଁ ଆଜି ପୁରା ଦେଶ ଗୋଟେ ସ୍ୱରରେ କହୁଛି, ମୁଁ ହେଉଛି ମୋଦିର ପରିବାର, ମୁଁ ମୋଦିର ପରିବାର, ମାନେ ମୋଦି କୁଟୁମ୍ବ। ଆପଣ ବି ମୋ ସହ କୁହନ୍ତୁ, ମୁଁ ମୋଦିର ପରିବାର, ମୁଁ ହେଉଛି, ମୁଁ ହେଉଛି, ମୁଁ ହେଉଛି, ମୁଁ ହେଉଛି ମାନେ ମୋଦି କୁଟୁମ୍ବ। ମୁଁ ହେଉଛି, ମୁଁ ହେଉଛି, ମୁଁ ହେଉଛି